ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଇ ମୋର୍ ଚ୍ୟାନେଲ୍ରେ ସ୍ୱାଗତ। ଆଜି ଆପଣମାନଙ୍କୁ ଦେଖାମି ସମ୍ବଲପୁର ସମଲେଇ ମା ମନ୍ଦିର ଟେମ୍ପଲର ଯେତେ ଅଛି ଭ୍ୟୁ ସବୁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାମି। ଆପଣମାନେ ଇ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଓଡ଼ିଶା ସରକାର ରୂପାନ୍ତରିତକରଣ କରିଛନ୍। ଆପଣମାନେ ଦେଖିପାରୁଥିବେ, ଯେନ୍ ଆଡ଼େ ଦେଖିଲେ ହାରା ଭରା ଦିଶୁଛେ। ଲୋକମାନେ ବି ବହୁତ ବୁଲା କେନ୍ଦ୍ରା କରବାର୍ ଲାଗି ଆସୁଛନ୍, ମାଙ୍କର ଦର୍ଶନ କରବାର୍ ଲାଗି ଆସୁଛନ୍। ଆପଣମାନେ ଦେଖିପାରୁଥିବେ ଚାରିଆଡ଼ର ନଜାରା କେନ୍ତା ବଢ଼ିଆ ଅଛି।
ଆପଣମାନେ ଦେଖିପାରୁଥିବେ ମନ୍ଦିର, ସମଲେଇ ମନ୍ଦିର, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ କେତେ କାଣା ଭଲ୍ ଦିଶୁଛେ ମନ୍ଦିର। ଚାରିଆଡ଼େ ଯେନ୍ ଆଡ଼େ ଦେଖବ ହାରା ଭରା ଲାଗୁଛେ ଆର୍ ଲୋକମାନେ ବୁଲବାର୍ ଲାଗି ବହୁତ ସାରା ଆଇଛନ୍। ଆପଣମାନେ ଦେଖିପାରୁଥିବେ କେତେ ଉନ୍ନତିକରଣ ହେଇଛେ। ଆପଣମାନେ ଦେଖୁନ୍, ଘାଏ ଘାଏ ପରେ ଅଧେ ବୁଲି ଆସୁନ୍। ଆପଣମାନେ ଦେଖିପାରୁଥିବେ, ଯେନ୍ ଆଡ଼େ ଦେଖିଲେ ବି ଷ୍ଟୋନ୍ ଷ୍ଟାଇଲର ପଥର ମାନେ ସବୁ ପିଲର ମାନକୁ ଲଗା ହେଇଛେ। ଆପଣମାନେ ଦେଖିପାରୁଥିବେ, ଏଇ ବ୍ୟାରିକେଡ୍ ଦେଇକରି ମାଙ୍କୁ ଦର୍ଶନ କରବାର୍ ଲାଗି ଯେ ହେସି। ତ ଦେଖିପାରୁଥିବେ ଆପଣମାନେ କେତେ କେନ୍ତା କାରୁକାର୍ଯ୍ୟ, କେତେ ଚକଚକେଇ ଯାଉଛେ ମନ୍ଦିର। ଆଗର ଅପେକ୍ଷା ଏବେ ବହୁତ ବଦଲି ଗଲାନ। ଆପଣମାନେ ଦେଖିପାରୁଥିବେ, 4 ନମ୍ବର ଗେଟ୍ ଦେଇକରି ଆମେ ଏକ୍ଜିଟ୍।
ମନ୍ଦିର ଦର୍ଶନ ସରିଲା ପରେ ଆମେ ମନ୍ଦିରରୁ ବାହାରି ଆସିନୁ। ସିଧା ଆମେ ରିଙ୍ଗ ରୋଡ଼ ହେଇକରି ସିଧା ପଲାମୁ ଆମେ ସୋନପୁର ରାସ୍ତାକେ। ଆଉ ବାଟଘାଟେ ଯେତେ ବି ଆଇବା ସୋନପୁର ସମ୍ବଲପୁର ରାସ୍ତାର ରୋଡ଼ ଭ୍ୟୁ ଟିକେ ବି ଦେଖେଇନେମୁ ଆପଣମାନଙ୍କୁ। ଆଗକେ ଦେଖିବେ, ଏଇଟା ଶୀତଳ ଷଷ୍ଠୀର ମାହୋଲ ଥିବାରୁ ଭିଡ଼ ବି ଟିକେ ଜହ ଅଛନ୍। ଆର୍ ଯେତେ ବି ଆମ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଯେତେ ଟ୍ରାକ୍ଟର ମାନଙ୍କୁ ଡେକୋରେସନ୍ ହେଇଛେ। ଏଇଟା ରାତିରେ ହେଲେ ଡ୍ୟାନ୍ସ ପ୍ରୋଗ୍ରାମ ମାନେ ହେସି। ଆପଣମାନେ ଦେଖୁନ୍, ଶୀତଳ ଷଷ୍ଠୀର ମାହୋଲ କେନ୍ତା ଅଛେ, କମେଣ୍ଟ କରି କରି ବତାବେ।